ବାଇଡେନ୍ ପ୍ରଶାସନ ଆମେରିକାର ସତ୍ତା ସମ୍ଭାଳିବା ପରେ ପରେ ଏବେ ବ୍ୟାପକ ଦୃଷ୍ଟି ଦେଇଛନ୍ତି ଦକ୍ଷିଣ ଚୀନ ସମୁଦ୍ରକୁ ନେଇ ଏବଂ ଚୀନକୁ ନେଇ। ପ୍ରଥମେ ପ୍ରଥମେ ବାଇଡେନ୍ କହୁଥିଲେ କି ଚୀନ ଏକ ଶତ୍ରୁ ନୁହଁ, ଏକ ପ୍ରତିଦ୍ୱନ୍ଦ୍ୱୀ। କିନ୍ତୁ ଏବେ କାହିଁକି ବାଇଡେନଙ୍କର କିଛି ନିୟମ, କିଛି ବୟାନ ଏବଂ କିଛି ବୈଠକରେ ତାଙ୍କର ଯେଉଁ ଅଭିଭାଷଣ ରହିଛି, ଏଥିରୁ ସ୍ପଷ୍ଟ ହେଉଛି କି ଚୀନକୁ ଗମ୍ଭୀରତାର ସହ ଗ୍ରହଣ କରିନେଇଛନ୍ତି ବାଇଡେନ୍। ଏମିତି କୁହାଯାଉ, ଡୋନାଲ୍ଡ ଟ୍ରମ୍ପଙ୍କର ଯେଉଁ ଆଭିମୁଖ୍ୟ ରହିଥିଲା ଚୀନ ପ୍ରତି, ପାଖାପାଖି ବାଇଡେନ୍ ମଧ୍ୟ ସେହି ଆଭିମୁଖ୍ୟରେ ଏବେ କାର୍ଯ୍ୟ କରିବା ଆରମ୍ଭ କରିଦେଇଛନ୍ତି। ଏ ଦିଗରେ ଖାସ କରି ଦକ୍ଷିଣ ଚୀନ ସମୁଦ୍ର ଏବଂ ଇଣ୍ଡୋ ପାସିଫିକ୍ କ୍ଷେତ୍ର, ଏହି ଦୁଇଟି କ୍ଷେତ୍ର ହିଁ ବ୍ୟାପକ ଚର୍ଚ୍ଚାର ଖୋରାକ ଯୋଗାଇଛି। ଆମେରିକାର ବିଦେଶ ମନ୍ତ୍ରୀ ଆଣ୍ଟୋନି ବ୍ଲିଙ୍କେନ୍ ଏବେ ଏକ ବୟାନ ଆଧାରରେ କହିଛନ୍ତି କି ଇଣ୍ଡୋ ପାସିଫିକ୍ କ୍ଷେତ୍ରକୁ କବ୍ଜା କରିବା ପାଇଁ ପ୍ରାୟତଃ ଚୀନର ଷଡ଼ଯନ୍ତ୍ର ରହିଛି ଏବଂ ଏହି କ୍ଷେତ୍ରରେ ଅନେକ ଦେଶ ମୁକ୍ତ ବାଣିଜ୍ୟ ବେପାର କରିବା ପାଇଁ ବାଂଲାଦେଶ ଏବଂ ଭାରତର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତେଣୁ ଆମେରିକା ଏହି ଦୁଇ ଦେଶ ସହ ଦ୍ୱିପାକ୍ଷିକ ସମ୍ପର୍କ ଯୋଡ଼ି କାର୍ଯ୍ୟ କରିବାର ସବୁ ପ୍ରକାରର ବ୍ୟବସ୍ଥା ଗ୍ରହଣ କରିବ। ତେବେ ସବୁଠୁ ବଡ଼ କଥା ହେଲା, ଆମେରିକା ଇଣ୍ଡୋ ପାସିଫିକ୍ କ୍ଷେତ୍ରକୁ ଏବେ ମୁକ୍ତ କରିବା ପାଇଁ ଚାହୁଁଛି। ଖାସ କରି ଏହା ଏକ ସ୍ୱତନ୍ତ୍ର ଏବଂ ସ୍ୱାଧୀନ ହେଲେ ମଧ୍ୟ ଚୀନର ଷଡ଼ଯନ୍ତ୍ରକୁ ମୁକାବିଲା କରିବା ପାଇଁ ଆମେରିକାର ନୂଆ ରଣନୀତି ପ୍ରସ୍ତୁତ ହୋଇଛି ଏବଂ ଏଥିରେ ନାଟୋ ହିଁ ଆମେରିକାର ଏକ ବଡ଼ ସହଯୋଗ ବୋଲି ଧରିବାକୁ ପଡ଼ିବ। ତେବେ ନାଟୋ ସମ୍ପର୍କରେ ଚିନ୍ତା କରିବା ପୂର୍ବରୁ ଗୋଟିଏ କଥା ନିହାତି ଭାବରେ ଜାଣିବା ଦରକାର କି ଚୀନର ଯେକୌଣସି ଶକ୍ତି ଯେତେ ଦୁର୍ବଳ ଥାଉ, କିନ୍ତୁ କୁହାଯାଏ ଚୀନର ନେଭି ବା ନୌସେନା ବିଭାଗ ଅତ୍ୟନ୍ତ ଶକ୍ତିଶାଳୀ। ଅବଶ୍ୟ ଏଥିପୂର୍ବରୁ ନାଭାଲ ଟିମ୍ କେବେ ହେଲେ ଯୁଦ୍ଧରେ ଭାଗ ନେଇନାହିଁ, ତେଣୁ ଏମାନଙ୍କର ପ୍ରକୃତ ଶକ୍ତି ଆକଳନ କରିବା କଷ୍ଟକର। ତଥାପି ଅତ୍ୟାଧୁନିକ ଟେକ୍ନୋଲୋଜିରେ ସମ୍ପନ୍ନ ଏହି ନାଭାଲ ଟିମ୍ ଚୀନର ଏକ ବିରାଟ ସୁରକ୍ଷା କବଚ ବୋଲି ଅନ୍ୟ ଦେଶମାନେ ଭାବି ନେଇଥାନ୍ତି। ଏଇଥିପାଇଁ ଏହି ନାଭାଲ ଟିମ୍କୁ ଚକମା ଦେବା ପାଇଁ ନାଟୋ ସଦସ୍ୟମାନଙ୍କୁ ଆମେରିକା ସିଧାସଳଖ ପ୍ରସ୍ତୁତ ରହିବା ପାଇଁ କହିଛି। ତେବେ ସବୁଠୁ ବଡ଼ କଥା, ଆମେରିକା ନିଜର ସହଯୋଗୀ ରାଷ୍ଟ୍ରମାନଙ୍କୁ ନେଇ ଚୀନର ପ୍ରଭାବକୁ ହ୍ରାସ କରିବା ପାଇଁ ଆଉ ଏକ ଯୋଜନା ମଧ୍ୟ ତିଆରି କରିବା ଆରମ୍ଭ କରିଦେଇଛି। ଆମେରିକା ସିନେଟରେ ଏକ ବିଲ୍ ଆଗତ କରାଯାଇଛି, ଯେଉଁ ବିଲ୍ରେ ସିଧାସଳଖ କୁହାଯାଇଛି କି ଆମେରିକାକୁ ବିରୋଧ କରୁଥିବା ଦେଶମାନଙ୍କ ପାଇଁ ଏକ ଲମ୍ବା ରଣନୀତି ପ୍ରସ୍ତୁତ କରାଯିବ। ଏହାର ଅର୍ଥ ହେଲା ଯେ ଏହି ଦେଶମାନଙ୍କୁ ପ୍ରତିବନ୍ଧକ ଅଥବା ସମ୍ପର୍କ କଟାଯାଇପାରେ, ଏମାନଙ୍କୁ ବିଭିନ୍ନ ପ୍ରକାର ବାଟରେ ରୋକ ଲଗାଇ ଦିଆଯିବାର ସମସ୍ତ ବ୍ୟବସ୍ଥା କରିବ ଆମେରିକା। ଏହି ତାଲିକାରେ ଯଦି ଚୀନ ରହେ, ତାହା ଭାରତକୁ ବ୍ୟାପକ ମାତ୍ରାରେ ଫାଇଦା ଦେବ। ଏବଂ ସବୁଠୁ ବଡ଼ କଥା ହେଲା, ଚୀନ ସହ ବାଣିଜ୍ୟ କାରବାର କରିବା ପାଇଁ ମଧ୍ୟ ଆମେରିକା କିଛି ନୀତି ନିୟମର ପ୍ରଣୟନ କରିଛି। କିନ୍ତୁ ଅନ୍ୟ ଦିଗରେ ଏବେ ଚୀନର କାଉଣ୍ଟର ପାର୍ଟ ଭାରତ ଉପରେ ଆମେରିକା ବା ଭାରତ ବଜାର ଉପରେ ଆମେରିକାର ତୀକ୍ଷ୍ଣ ଦୃଷ୍ଟି ରହିଛି। ଆମେରିକା ଚାହୁଁଛି କି ଏମିତି କିଛି ଉଦ୍ୟୋଗ ଯାହା ଆମେରିକା ଚୀନ ଉପରେ ନିର୍ଭରଶୀଳ କରେ, ଏବେ ଭାରତ ଉପରେ କରିବ। ତେଣୁ ଏହି ଉଦ୍ୟୋଗମାନଙ୍କୁ ଭାରତରେ ବସାଯାଇ ଏଥିରୁ ଉତ୍ପାଦ ଆମେରିକା ବଜାରକୁ ଛଡ଼ାଯିବ। ଏହା ଫଳରେ ଭାରତ ବଜାର ଏବଂ ଆମେରିକା ବଜାର ଉଭୟ ଉଭୟର ଲେନଦେନ ମାମଲାରେ ବ୍ୟାପକ ମାତ୍ରାରେ ଏକ ସୁଦୃଢ଼ ସ୍ଥିତି ହାସଲ କରିବେ। ସବୁଠୁ ଯଦି ଉଦାହରଣ ସ୍ୱରୂପ ନିଆଯାଏ, ତାହେଲେ ସେମି କଣ୍ଡକ୍ଟରକୁ ନିଆଯିବ, ଯାହାକି ଚୀନ ଠାରୁ ବ୍ୟାପକ ମାତ୍ରାରେ ଆମେରିକା ଆମଦାନୀ କରିଥାଏ। ଆମେରିକା ଏବେ ଚାହୁଁଛି କି ଭାରତରେ ଏହି ସେମି କଣ୍ଡକ୍ଟର ଉଦ୍ୟୋଗ ଖୋଲାଯାଉ ଏବଂ ଏହା ଆମେରିକାକୁ ସପ୍ଲାଇ କରିବାରେ କୌଣସି ପ୍ରକାରର ହେଳା ନ କରୁ। ଏହି ଦିଗରେ ଭାରତକୁ ଉତ୍ସାହିତ କରିବା ପାଇଁ ଆମେରିକା ବ୍ୟାପକ ପଦକ୍ଷେପ ଗ୍ରହଣ କରିବା ପାଇଁ ଯାଉଛି। ତେବେ ନାଟୋ କଥା ଯେଉଁ ଆଗରୁ ଚର୍ଚ୍ଚା ଚାଲିଥିଲା, ନାଟୋ ସମ୍ପର୍କରେ ମଧ୍ୟ ଏକ ବିରାଟ ଖୁଲାସା ଆସିଛି। କାରଣ ନାଟୋ ଦେଶ ଆମେରିକା ଭଳି ଦେଶ ଦ୍ୱିପାକ୍ଷିକ ସମ୍ପର୍କ ଯୋଡ଼ିଥାନ୍ତି। ତେବେ ସବୁଠୁ ବଡ଼ କଥା, ନାଟୋ ଦେଶର ଯେଉଁ ପରିଚୟ ରହିଛି କି ଯେକୌଣସି ଦେଶ ଉପରକୁ ହମଲା ହେଲେ ବିଚାର କରାଯାଏ କି ଏହା ନାଟୋ ଉପରେ ହମଲା ହୋଇଛି। ତେଣୁ ନାଟୋ ଦେଶମାନେ ଏକଜୁଟ ହୋଇ ଏହାର ମିଳିତ ମୁକାବିଲା କରିଥାନ୍ତି। ତେବେ ଚୀନ ପ୍ରସଙ୍ଗରେ ଏବେ ମେଡିଟେରିଆନ୍ ସିରେ ଏକ ସବୁଠୁ ବଡ଼ ସମରାଭ୍ୟାସ ନାଟୋ ଦେଶମାନଙ୍କ ମଧ୍ୟରେ ରହିଛି। ଧରାଯାଉ କି ବେଲଜିୟମ, ଫ୍ରାନ୍ସ, ଜର୍ମାନୀ, ଇଟାଲୀ, ଆମେରିକା ଏଇଭଳି ଦେଶମାନେ ଏବେ ମିଳିତ ଭାବରେ ସମରାଭ୍ୟାସ ଜାରି ରଖିଛନ୍ତି, ଯାହାକି 5 ମାର୍ଚ୍ଚ 2021ରେ ସମାପିତ ହେବ। ଏହି ସମରାଭ୍ୟାସ ଇଟାଲୀ ହିଁ ହୋଷ୍ଟ କରୁଛି ବା ଇଟାଲୀ ହିଁ ଏହାର ସର୍ବାଗ୍ରେ ରହି ନେତୃତ୍ୱ ନେଉଛି। ମେଡିଟେରିଆନ୍ ସମୁଦ୍ରରେ ଏହି ସମରାଭ୍ୟାସକୁ ଜାରି ରଖାଯାଇଛି। ଡାଇନାମିକ୍ ମଣ୍ଟା ଏହି ସମରାଭ୍ୟାସର ନାଁ ରହିଥିବା ବେଳେ ଏଥିର ନାଟୋର ବଡ଼ ବଡ଼ ଦେଶମାନେ ଏବେ କେମିତି ସମୁଦ୍ର ବକ୍ଷରେ ଚୀନକୁ କାଉଣ୍ଟର କରାଯିବ ସେ ନେଇ ବ୍ୟାପକ ସମରାଭ୍ୟାସ ଜାରି ରଖିଛନ୍ତି, ଯେଉଁଠି ଅନେକ ପ୍ରକାର ଏୟାରକ୍ରାଫ୍ଟ କ୍ୟାରିୟର, ସବମେରିନ୍, ଟର୍ପିଡୋ ଆଦି ଇତ୍ୟାଦି ସମୁଦ୍ରରେ ବ୍ୟବହାର ହେଉଥିବା ଅତ୍ୟାଧୁନିକ ଯନ୍ତ୍ରପାତି, ଯନ୍ତ୍ର ସରଞ୍ଜାମ ଏବଂ ହତିଆରର ପରୀକ୍ଷଣ ମଧ୍ୟ ବ୍ୟାପକ ମାତ୍ରାରେ ଚାଲିଛି। ଏହି ଦିଗରୁ ଚୀନକୁ କାଉଣ୍ଟର କରିବା ପାଇଁ ଏବେ ବ୍ୟାପକ ପ୍ରଚେଷ୍ଟା ଆରମ୍ଭ କରିଦେଇଛନ୍ତି ନାଟୋ ଦେଶମାନେ। ସେପଟେ ଚୀନ ମଧ୍ୟ ଏକ ଅଦ୍ଭୁତ ଘୋଷଣା କରି ସମସ୍ତଙ୍କୁ ଚମକେଇ ଦେଇଛି। ଚୀନ ୟୁଏନ୍କୁ କହିଛି କି ୟୁଏନ୍ 2030 ପର୍ଯ୍ୟନ୍ତ ଚୀନକୁ ସମୟ ଦେଇଥିଲା କି ଚୀନରୁ ଗରିବ ହଟାଇବା ପାଇଁ, ଯାହାକି ଚୀନ 2020ରେ ତାହା ପୂରା କରିଦେଇଛି। ଚୀନର ଦାବି ହେଲା 770 ମିଲିୟନ ଲୋକଙ୍କୁ ଗରିବ ସୀମାରେଖାରୁ ବାହାରକୁ ଟଣାଯାଇଛି। ଯଦିଓ ଚୀନର ଜନସଂଖ୍ୟା 1.4 ବିଲିୟନ, ତଥାପି ସମସ୍ତେ ଏଭଳି ଚୀନର ଅନେକ ଚକିତ କଥା ମଧ୍ୟରୁ ଏହାକୁ ଏକ ଚକିତ କଥା ବୋଲି ବିଚାରକୁ ନେଇଛନ୍ତି। ତେବେ ଆଗାମୀ ଦିନରେ ଚୀନ ମିଛ କହୁଛି ନା ସତ କହୁଛି, ତାହା ମଧ୍ୟ ଜଣାପଡ଼ିବ। କିନ୍ତୁ ଚୀନ ସିଧାସଳଖ ୟୁଏନ୍ରେ ଦାବି କରିଛି କି ୟୁଏନ୍ର ଯେଉଁ ଟାର୍ଗେଟ ରହିଥିଲା, ଯେଉଁ ସମୟସୀମା ରହିଥିଲା, ତାର 10 ବର୍ଷ ପୂର୍ବରୁ ଚୀନ ତାହା କରି ଦେଖାଇ ଦେଇଛି।
ଘରେ ଟେନସନ, ବାହାରେ ବି ଟେନସନ। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।